କଥାରେ ଅଛି, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ବଲେ। ସେମିତି ଏମିତି ଘଟଣା ଗୋଟେ କହୁଛି ଆଜି ମୁଁ। ବାଲେଶ୍ୱର ତା ଘର। ସାଗର ବୋଲି ପିଲାଟେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲା। ସେ ଭଡ଼ା ଘରେ ତାର ବାପ, ମା, ତା ସ୍ତ୍ରୀ, ତାର ଗୋଟେ ଛୋଟ ପୁଅ, ବହୁତ ଜଞ୍ଜାଳ ଭିତରେ ରହୁଥିଲା। ଦିନେ ଭାବିଲା, ଏମାନଙ୍କୁ ସବୁ ମୁଁ ଗାଁକୁ ବଟେଇ ଦେବି। ଦିନକର ଘଟଣା, ସେମାନଙ୍କୁ ସବୁ ଗାଁକୁ ବଟେଇ ଦେଲା ବାଲେଶ୍ୱର। ଭୁବନେଶ୍ୱରରେ ସେ ଏକାଟିଆ ରହିଲା। ଭୁବନେଶ୍ୱରରେ ଏକୁଟିଆ ରହି ଦିନେ ଭାବିଲା, ଆଜି କେହି ତ ପିଲା ଛୁଆ ନାହାନ୍ତି, କେଜିଏ ମଟନ୍ ଆଣିବି, ଗୋଟେ ମଦ ଆଣିବି, ପିଇବି, ଖାଇବି, ବହୁତ ଅୟସେ ରହିବି। ଏହା ଭାବି କେଜିଏ ମଟନ୍ ବଜାରକୁ ଗଲା, କେଜିଏ ମଟନ୍ ଆଣିଲା, ଗୋଟିଏ ବଡ଼ ମଦ ବି ଆଣିଲା। ମାଂସ ରନ୍ଧା ସରିଗଲା। ଦିନ ପ୍ରାୟ 1। ଠିକ୍ ଏଇ ସମୟରେ କବାଟ ଦେଇ ବସିଥାଏ, ଜଣେ ଆସିକି କବାଟକୁ ବାଡ଼େଇଲା, ଠକ୍ ଠକ୍ କରି କବାଟ ବାଡ଼େଇଲା। ଭାବିଲା, ଏ ଅସମୟରେ କିଏ ଆସି କବାଟ ବାଡ଼ଉଛି? ତାପରେ ଗଲା, କବାଟ ଖୋଲି ଦେଖିଲା, ଜଣେ ମୁଣ୍ଡରେ ଗୋଟେ ଶିଙ୍ଗ ଲଗେଇଛି, ଦୁଇଟା ଶିଙ୍ଗ ତାର, ପୁରା ଗୋଟାଏ ପୁରା ଯେମିତି ଅସୁର ରାକ୍ଷସ ଭଳିଆ ଦେଖାଯାଉଛି। ଭାବିଲା, ଇଏ ଯାତ୍ରା ପାଟିରୁ କିଏ ପେଣ୍ଟିଂ ହେଇକି ଗୋଟେ ମୁଖା ଲଗେଇକି ଆସିଛି, କ'ଣ ଭିକ ଫିକ ମାଗିବାକୁ ଆସିଛି କ'ଣ? କହିଲା, ବାବୁ, ତୁମେ କୁଆଡ଼େ ଆସିଛ? ନା, ମୁଁ ହେଉଛି ଯମ, ମୁଁ ଆସିଛି ତୁମକୁ ନେବା ପାଇଁ। ତମେ ମୋତେ ନେବାକୁ ଆସିଛ? ମନ ଭିତରେ ବହୁତ ହସିଲା। ତମେ କ'ଣ ମୋତେ ନେବ? ଆରେ ମୋ ପାଖରେ ମୋ ପିଲା ଛୁଆ କେହି ନାହାନ୍ତି, ମୋ ବାପା ମା କେହି ନାହାନ୍ତି, ମୁଁ ଏକାଟିଆ ଅଛି। ମୁଁ ଆଜି କେଜିଏ ମଟନ୍ ଆଣିଛି, ତାକୁ ରାନ୍ଧିଛି, ଭଲ କିନି ଟିକେ ଶାନ୍ତିରେ ଖାଇବି। ତମେ କ'ଣ ମୋତେ ସାଙ୍ଗରେ ନେଇଯିବ? ନା ନା, କିଛି ସେଗୁଡ଼ା ଶୁଣିବାର ନାହିଁ, ତମେ ମୋ ସାଙ୍ଗରେ ଚାଲ, ତମର ସମୟ ହୋଇଯାଇଛି, ତମେ ମୋ ସହିତ ଯମପୁରକୁ ଯିବ। ଏଇ କଥା ମନରେ ଭାବି କହିଲେ, ଆଉ ଆପଣ ଯେତେବେଳେ କହୁଛନ୍ତି ମୋତେ ମୋ ପାଖରେ ପିଲା ଛୁଆ ନାହାନ୍ତି, ମୋତେ ସାଙ୍ଗରେ ନେଇଯିବେ, ତାହେଲେ ଆସ, ମୋ ଘର ଭିତରକୁ ଆସନ୍ତୁ, ଏଇଠି ବସନ୍ତୁ, ମୁଁ ଘରକୁ ମୋ ପିଲା ଛୁଆ, ମୋ ବାପା ମା ସେମାନଙ୍କୁ ସବୁ ଫୋନ୍ କରି ଡକେଇ ସାରେ, ଜଣେଇ ସାରେ, ଆପଣ ମୋତେ ନେଇଯିବେ। ଯମ ଏଇଠି ଆସି ବସିଲା, ଘର ଭିତରକୁ ଆସିଲା। ଆସିଲା ପରେ ଯମ ବସିଛି। ସାଗର କହିଲା, ଆଜ୍ଞା, ଖାଲି କାହିଁ ବସିବେ? ଏଇ ମଟନ୍ ଅଛି, ମଦ ଅଛି, ଆପଣ ଖାଆନ୍ତୁ, ମଦ ପିଅନ୍ତୁ, ତାପରେ ମୋତେ ସାଙ୍ଗରେ ନେଇକି ଯିବେ। ଆଉ ଏଇ କଥା ଭାବି ଯମ ସବୁଠୁ ଟିକେ ମଦ ପିଇଲେ, ମାଂସ ବି କିଛି ଖାଇଲେ। ଏଇ ସମୟରେ ଯମ ଖାଉଥାନ୍ତି, ଇଏ ବି ଖାଉଥାଏ। ଏଇ ସମୟ ଯମକୁ ବହୁତ ସମୟ ନିଶା ହେଇଗଲା। ଯେମିତି ତାଙ୍କୁ ନିଶା ହେଇଯାଇଛି, ସାଗର ଭାବିଲା, ଯମଙ୍କର ଯେଉଁ ଯମର ଯେଉଁ ପାଞ୍ଜିରେ ଯେଉଁ ତାଙ୍କ ନାଁଟା ଲେଖାଯାଇଛି, ତାଙ୍କ ପାଞ୍ଜି ଆଣି ତାଙ୍କୁ ଆଡ଼େଇ ଦେଇକି ଦେଖିଲା, ସେ ନାଁଟାକୁ ପ୍ରଥମ ପୃଷ୍ଠାରୁ କାଟିକି ସେ ଲାଷ୍ଟରେ ଲେଖିଦେଲା, ଲାଷ୍ଟ ପୃଷ୍ଠାରେ। କିଛି ସମୟ ଗଲା, ଗୋଟେ ଯମ ପୁଣି ପିଇଲେ। ଗୋଟେ କିଛି ସମୟ ପରେ କହିଲେ, ଆଚ୍ଛା ସାଗର, ମୁଁ ଏତେ ଜାଗା ଯାଇଛି, ଏତେ ଲୋକଙ୍କୁ ଆଣିବାକୁ ଯାଇଛି, ମୋ ଟ୍ରିଟମେଣ୍ଟ କି ଏମିତି କରିନଥିଲେ, ତମେ ଆଜି ବହୁତ ମୋତେ ଟ୍ରିଟମେଣ୍ଟ କରିଛ। ତମର ଏଇ ଟ୍ରିଟମେଣ୍ଟରେ ମୁଁ ଖୁସି ହେଇକି ଆଜି ତମକୁ ବର ଦେବି, ତମେ ଯାହା ମାଗିବ ମୁଁ ତାହା ଦେବି। ଏଇ କଥା ଭାବି କହିଲେ, ଆଜିଠାରୁ ମୁଁ ଯେଉଁ ଫାଷ୍ଟ ପୃଷ୍ଠାରୁ ଆରମ୍ଭ କରିଥାନ୍ତି ତମକୁ ନେବାକୁ, ତମର ଫାଷ୍ଟ ପୃଷ୍ଠାରେ ତମ ନାଁଟା ଅଛି, ମୁଁ ଲାଷ୍ଟ ପୃଷ୍ଠାରୁ ଆରମ୍ଭ କରିବି। ଏଇ କଥା ଭାବି ସାଗର ଛାନିଆ ହେଇଗଲା। କହିଲା, ମୁଁ କି ଭୁଲ କଲି, କ'ଣ ମୁଁ କଲି? ଆରେ, ପ୍ରଥମ ପୃଷ୍ଠାରେ ମୋ ନାଁଟା ଥିଲା, ମୁଁ ଲାଷ୍ଟରେ ତ ଲେଖିଦେଇଛି, ସେ ତ କହିଲେଣି ଶେଷ ପୃଷ୍ଠାରୁ ଆରମ୍ଭ କରିବେ। ତେଣୁ ସେଇ ସକାଶେ ଅଛି, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିବ ଭଲେ, କେହି ଛାଡ଼ିବେନି। ଯାହାର ଯେତେବେଳେ ସମୟ ହେବ ସେ ନିଶ୍ଚୟ ଯିବ, କେହି ତାକୁ ଅଟକେଇ ପାରିବେ ନାହିଁ। ଏକଥା ଭଗବାନ କହିଛନ୍ତି।